ହଇଏ, ବେଳ ଆସି ଓଳିଏ ହେଲାଣି, କାମକୁ ନ ଯାଇ ଏମିତି ବାରଣ୍ଡାରେ ଖୁଣ୍ଟଟା ଭଳିଆ କାଇଁ ବସିଛ ବା?
ଦେହଟା ଭଲ ଲାଗୁନି କି କାମ କରିବା ପାଇଁ ବଳ ପାଉନି, କେମିତି ଯିବି କହିଲୁ?
ଦେହ ଭଲ ନାହିଁ ନା ମନ ଭଲ ନାହିଁ ବା?
ଠିକ କଥା କହିଛୁ ଲୋ, ମୋ ମନଟା କାହିଁକି ଆଜି ଜମାରୁ ଭଲ ଲାଗୁନି।
କଣ ଏମିତି ହେଇଗଲା ଯେ ତମ ମନ ଭଲ ଲାଗୁନି?
କଣ କହିବି, ସେଇ ସଂସାର ଚିନ୍ତା।
ମଲା, ଘର କରିଥିଲେ ପଥର ପଡ଼ିଲେ ସଇ, ତମକୁ କାହିଁ ଏତେ ସଂସାର ଚିନ୍ତା ବା?
କାଲି କାଲି ଝିଅ ବଡ଼ ହବ, ତାର ପାଠ ପଢ଼ା, ବାହାଘର, ଭୋଜି, ଯାନି ଯୌତୁକ, ଗହଣା ଗାଣ୍ଠି, କୋଉଠୁ ପଇସା ରଖିଛି ଯେ ଏତେ ଆଣି କରିବି? ହାତରେ ତ କାଣି କଉଡ଼ିଟେ ବି ନାହିଁ।
ତମେ କାହିଁ ଏତେ ଚିନ୍ତା କରୁଛ? ଯିଏ ତାକୁ ଗଢ଼ିଛି ସେ ତା ରାସ୍ତା କରିଛି।
ଆଲୋ ଏ ଗେଲି, ତୁ ତାହେଲେ କଣ କିଛି ରଖିଛୁ ନା କଣ?
କାଇଁ, ତମେ ଜାଣିନ କି ମୁଁ ପରା ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛି।
ସ୍ୱୟଂ ସହାୟକ ଗୋଷ୍ଠୀ?
ହଁ, ଆମେ ଏବେ ରୋଜଗାର କରୁଛୁ। ନବୀନ ସରକାର 1% ସୁଧରେ 7 ଲକ୍ଷ ପର୍ଯ୍ୟନ୍ତ ଋଣ ଦଉଛନ୍ତି। ସେ ଆମ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି, ଆମର ଆଉ କି ଚିନ୍ତା?
ଆଲୋ ହେଇ, ଏକଥା ତ ମତେ କେବେ କହିନୁ। ଯା ହଉ, ଏଥର ମୋର ଗୋଟେ ଦମ୍ଭ ଆସିଗଲା।
ଆଉ ଝିଅ ବାହାଘରେ ଯାହା ବାକି ବଳକା ରହିଲା ତାକୁ ଆମେ ଧୀରେ ଧୀରେ ସୁଝିଦବାନି?
ଏ ମଦନା, ଆରେ ତୋ ସ୍ତ୍ରୀ ଗେଲି କୁଆଡେ ଗଲା କିରେ?
କଣ ହେଲା ସାଆନ୍ତେ, କାହିଁକି ଏଡ଼େ ଜୋରେ ପାଟିଟା କରୁଛନ୍ତି ଯେ ପାଞ୍ଚ ଘର କମ୍ପି ଯାଉଛି?
ପାଟି କରୁଛି? ଆଲୋ ତୁ 4 ଦିନ ହେଲା କାମକୁ ଯାଇନୁ, ବାସନ କୁସନ ଗୁଡ଼ାଏ ପଡ଼ିଛି, ଦାଣ୍ଡ ବାଡ଼ି ଅଳିଆ ଭର୍ତ୍ତି, ତୁ କଣ ଦରମା ନଉନଥିଲୁ?
ଏଥର ନିଜ କାମ ନିଜେ କର, ମୁଁ ଆଉ ଯାଇପାରିବିନି। ମୋ ଘରେ ମୋ କାମ ବଳକା, ଯାଉଥିଲି ପର ଘରେ ବାସନ ମାଜିବାକୁ।
ହଁ, ଏଡେ ବହପ କଣ ପାଇବା?
ଆମ ପାଇଁ ନବୀନ ବାବୁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ଆମେ ସେଥିରେ ରୋଜଗାର କରୁଛୁ, ଘର ଚଳି ଯାଉଛି, ବେଶ ଖୁସିରେ ଅଛୁ।
ସ୍ୱୟଂ ସହାୟକ ଗୋଷ୍ଠୀ ଯାହାକୁ କହିଲାରୁ ସମସ୍ତେ ସେଇ କଥା କହୁଛନ୍ତି, ଆମେ ପର ଘରେ ଆଉ ପାଇଟି କରିବୁନି। ନବୀନ ବାବୁ ଏମିତି କଣ କରି ପକେଇଛନ୍ତି ବା?
1%ରେ ଋଣ ଦଉଛନ୍ତି, ବେପାର କରି ଆମେ ସହଜରେ ପଇସା ସୁଝି ପାରୁଛୁ, ହେଲେ ତମ ମାନଙ୍କଠୁ ଋଣ ଆଣିଲେ ମଲା ଯାଇ ସୁଝି ପାରୁନୁ। ଯେତେବେଳେ ପଚାରିଲେ କହିବ ସୁଧ ସଇଲା ମୂଳ ରହିଲା, ଚଉପତି ହିସାବ ତମର। ଆଉ
ଆଉ ସାହୁକାରୀ ଚଳିବନି।
ହଁ,
ଏ ସ୍ୱାମୀ ସ୍ତ୍ରୀକି ଆଉ କଥା କହିହବନି। ସ୍ୱୟଂ ସହାୟକ ଗୋଷ୍ଠୀ, ନବୀନ ବାବୁ, ହଉ ନ କର, କିଏ କହୁଛି କି?
ରାଜ୍ୟର ଅଗଣିତ ମିଶନ ଶକ୍ତି ମହିଳାମାନଙ୍କୁ ଋଣ ବୋଝରୁ ମୁକ୍ତି ଦେବା ପାଇଁ 1% ସୁଧରେ 7 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବାର ବ୍ୟବସ୍ଥା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।